ରକ୍ତାକ୍ତ ଏ ଦେଶର ମୂଳ ଅଧିବାସୀ। ବିକାଶ ନାଁରେ ବର୍ବରତା, ପୁଞ୍ଜିପତିଙ୍କ ମୁନାଫା ପାଇଁ। ସରକାରୀ କଳର ଲାଠି ଓ ଲୁହାବୁହା ଗ୍ୟାସରେ ଲୁଚି ଗଲାଣି ଗଣତନ୍ତ୍ରର ସ୍ୱର। ଆଦିବାସୀ ଏ ଦେଶ ପ୍ରକୃତ ଓ ମୂଳ ଅଧିବାସୀ, ଯେଉଁମାନେ ପ୍ରକୃତିକୁ ନିଜର ସର୍ବସ୍ୱ ମାନନ୍ତି, ପାହାଡ଼କୁ ଦେବତା ସାଜି ପୂଜା କରନ୍ତି। ହେଲେ ଆଜି ନିଜକୁ ବଡ଼ ରାଷ୍ଟ୍ରବାଦୀ ବୋଲାଉଥିବା ସରକାର ଏହି ମୂଳ ଅଧିବାସୀଙ୍କୁ ନିଜ ଭିଟାମାଟିରୁ ତଡ଼ି ଦେଶର ବିକାଶ କରିବାକୁ ଚାହୁଁଛନ୍ତି। ଯେଉଁ ରାଷ୍ଟ୍ରବାଦ ନିଜ ଦେଶର ସବୁଠାରୁ ପୁରୁଣା ନାଗରିକଙ୍କୁ ଉଚ୍ଛେଦ କରି ପୁଞ୍ଜିପତିଙ୍କ ହାତରେ ସମ୍ପତ୍ତି ଟେକିଦିଏ, ତାହା କିଭଳି ରାଷ୍ଟ୍ରବାଦ? ମୂଳବାସୀଙ୍କୁ ଶରଣାର୍ଥୀ ସଜାଇ ଦେବା କ'ଣ ସରକାରଙ୍କର ନୂଆ ନୀତି? ବିକାଶର ନାଁରେ ବିନାଶର ଖେଳ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ସିଜିମାଳିର, ଯେଉଁଠି ନିଜର ଜଳ, ଜଙ୍ଗଲ ଏବଂ ଜମି ପାଇଁ ଶେଷ ରକ୍ତବିନ୍ଦୁ ଦେଇ ଲଢ଼େଇ କରୁଛନ୍ତି ଏ ମାଟିର ମୂଳ ଅଧିବାସୀ। ଆଉ ସେମାନଙ୍କ ଉପରେ ଚାଲିଛି ସରକାରୀ କଳର ବର୍ବର ଲାଠିଚାଳନା। ଗୋଟିଏ ପଟେ କର୍ପୋରେଟ କମ୍ପାନୀର ସୁରକ୍ଷା ପାଇଁ ପୋଲିସ ଫୋର୍ସ, ଆଉ ଅନ୍ୟପଟେ ମାଟି କାମୁଡ଼ି ପଡ଼ିଥିବା ନିରୀହ ଆଦିବାସୀଙ୍କ ଲୁହ ଓ ରକ୍ତ। ଏହାକୁ କ'ଣ ବିକାଶ କୁହନ୍ତି? ଖଣିକୁ ରାସ୍ତା ନିର୍ମାଣକୁ ବିରୋଧ କରି ଗ୍ରାମବାସୀ ରାତି ଦିନ ପହରା ଦେଉଥିବା ବେଳେ ଏପ୍ରିଲ 7 ତାରିଖ ରାତି ଏବଂ 8 ତାରିଖ ଭୋର ସମୟରେ ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ଭୟଙ୍କର ଖଣ୍ଡଯୁଦ୍ଧ ହୋଇଥିଲା। ପୋଲିସ ଏକ ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କଣ୍ଟମାଳ ଗାଁକୁ ଯାଇଥିବା ଦର୍ଶାଇଥିବା ବେଳେ ଲୋକେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ପଥର ମାଡ଼ କରିଥିଲେ। ପରିସ୍ଥିତି ଆୟତ୍ତ କରିବାକୁ ପୋଲିସ ଲୁହ ବୁହା ଗ୍ୟାସ୍ ଏବଂ ଲାଠି ଚାର୍ଜ କରିଥିଲା। ଏହି ସଂଘର୍ଷରେ ଏସ୍ଡିପିଓ ଏବଂ ଆଇଆଇସିଙ୍କ ସମେତ 58 ଜଣ ପୋଲିସ କର୍ମଚାରୀ ଓ ଶତାଧିକ ଗ୍ରାମବାସୀ ଆହତ ହୋଇଛନ୍ତି। ବର୍ତ୍ତମାନ ସିଜିମାଳିର ଅଞ୍ଚଳରେ ଛାତି ଥରା କୋକୁଆ ଭୟ ଏବଂ ଅଶାନ୍ତ ପରିବେଶ ଲାଗି ରହିଛି। ପୋଲିସ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫଦାରୀ ଆଶଙ୍କାରେ ଶାଗାବାରୀ ଏବଂ କାନ୍ତମାଳ ଗାଁର ଶତାଧିକ ଆଦିବାସୀ ନିଜ ଘର ଛାଡ଼ି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନିକଟସ୍ଥ ଜଙ୍ଗଲରେ ଡେରା ପକାଇଛନ୍ତି। ପୋଲିସର ଲାଠିଚାର୍ଜରେ ପ୍ରାୟ 100ରୁ ଅଧିକ ଆଦିବାସୀ ଆହତ ହୋଇଥିବା ଦାବି କରାଯାଉଛି। କିନ୍ତୁ ପୋଲିସ ଭୟରେ କେହି ବି ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁନାହାନ୍ତି। ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163 ଲାଗୁ କରାଯାଇ ଲୋକଙ୍କ ପ୍ରବେଶ ଉପରେ କଡ଼ା କଟକଣା ଲଗାଯାଇଛି। Bureau report, BTV.